ତଣ୍ଡିକଣା ପୋଲ ଉପରେ ଅଟୋ ଦୁର୍ଘଟଣା। ଅଟୋ ଚାଳକ ଓ ତାଙ୍କ ସ୍ତ୍ରୀ ଗାଁରୁ ଭୁବନେଶ୍ୱର ନୂଆପଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଦୁର୍ଘଟଣା। ଚାଳକଙ୍କ କହିବା ମୁତାବକ, ଆଗରୁ ଅନ୍ୟ ଏକ ଚାରିଚକିଆ ଯାନ ଲାଇଟ୍ ପଡ଼ିଯିବାରୁ ସେ ଆସୁଥିବା ଦିଗରୁ ପୋଲର ବାଡ଼ ନଥିବା ହେତୁ ଭାରସାମ୍ୟ ହରାଇ ପୋଲର ବାମ ପାର୍ଶ୍ୱକୁ ଅଟୋଟି ଓଲଟି ପଡ଼ିଥିଲା। ଅଟୋରେ ଦୁଇ ଜଣ ବ୍ୟକ୍ତି ଥିଲେ। ଅଟୋଟି ଅଡ଼ଶପୁରରେ ଥିବା ନାଳର ସାଇପନ୍ ତଳକୁ ଖସି ଯାଇଥିଲା। ସାଇପନ୍ର ଉଚ୍ଚତା 20 ଫୁଟ ଥିବାରୁ ଅଟୋଟି ବୁଡ଼ି ଯାଇଛି। ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।